ଜୟ ଜଗନ୍ନାଥ। ଆମେ ଆଜି ବନେଇବା ହବିଷ ଡାଲମା, ଯେଉଁଟାକି କାର୍ତ୍ତିକ ମାସରେ ଆମର ଫେମସ୍। କାର୍ତ୍ତିକ ମାସରେ ସବୁ ହବିଷିଆଳି ମାନେ ଖାଆନ୍ତି ଏସବୁ, ଆମେମାନଙ୍କୁ ବି ଖାଇବାକୁ ବହୁତ ଭଲ ଲାଗେ। ତ ଆମେ ଚାଲ ଆଜି ବନେଇବା ତା ହବିଷ ଡାଲମା। ସେଥିପାଇଁ ମୁଁ ଏଠି ନେଇଛି କିଛି ଗୋଟା ମୁଗ, ଯେଉଁଟାକି ଚୋପା ଲଗା, ଆଉ ତାକୁ ମୁଁ ରଗଡ଼ିକିରି ଦୁଇ ଫାଳ କରି ନେଇଛି ଆଉ ତାକୁ ଭିଜେଇ ଦେଇଥିଲି। ଭିଜେଇଲା ପରେ ଚୋପା ଛଡ଼େଇକିରି ଏମିତି ରଖିଛି। ଭିଜି ଯାଇଛି ଟିକେ, ଭିଜିଲା ପରେ ଚୋପା ଛାଡ଼ି ଯାଇଛି ବି। ଆଉ ଏଠି ନେଇଛି 2ଟା କଦଳୀ ଏମିତି ଫାଳ ଫାଳ କାଟିକିରି, ଆଉ ସାରୁ କିଛି ଚୋପା ଛଡ଼େଇକି ରଖିଛି, ଓଉ ଆଉ ଅଦା ଆଉ ନଡ଼ିଆ। ନଡ଼ିଆଟାକୁ କୋରା ହେଇନି, କୋରା ହେବ। ଆପଣମାନେ ଚାହିଁଲେ ପାତି ବି କରିପାରିବେ, ଛୋଟ ଛୋଟ ଆକାରରେ କାଟିକି ତା ଦେହରେ ପକାଇ ପାରିବେ, ତ ବହୁତ ଟେଷ୍ଟ ଭଲ ଲାଗିବ। ଯେଉଁମାନଙ୍କ ଦାନ୍ତ ଅଛି ସେଇଟା ପାଇଁ ଭଲ, ଦାନ୍ତ ନାହିଁ ସେମାନଙ୍କୁ ଟିକେ ଅସୁବିଧା ହେବ। ତ ଏବେ ଆମେ ରେଡ଼ି କରିବା। ତା ପାଇଁ ମୁଁ ଏଠି ପ୍ରୋସେସ୍ରେ ଗୋଟେ ଗ୍ୟାସ୍ରେ ଗୋଟେ ବାଉଲରେ, ସରି, ଗୋଟେ ଷ୍ଟିଲ୍ରେ ଆମର ଟୋପିଆରେ ମୁଁ ଗୋଟେ ବାସ ରଖିଦେଇଛି। ପାଣି ଗରମ କରିଥିଲି। ପାଣି ଟିକେ ଗରମ ଆସିଲା ମୁଁ ପକାଇ ଦେଇଛି ମୁଗ। ମୁଗ ଫୁଟିଗଲା ପରେ ଯେଉଁ ଉପରେ ଯେଉଁ ଚୋପାଟା ତା'ର ଟିକେ ଟିକେ ଆସିଯିବ, ତାକୁ ଆମେ କାଢ଼ି ନେବା। ଆଉ ଯାହା ମଳି ଅଂଶ ଥିବ, ଅସନା ଥିବ, ସେଇଟା ବି ବାହାରି ଆସିବ, କାଢ଼ିଦେବା। ଏବେ ଫୁଟିଗଲାଣି ଆମର ବହୁତ ଭଲ ଭାବରେ ମୁଗଟା। ତ ଆମେ ଏଥିରେ ଲୁଣ ପକାଇଦେବା ଯେତିକି ଟେଷ୍ଟ ହିସାବରେ, ଟେଷ୍ଟ ଆକର୍ଡ଼ିଂ ଆମେ ଲୁଣ ପକାଇବା। 5 ମିନିଟ୍ ପରେ ଆମେ ଦେଖିବା ମୁଗକୁ, ମୁଗଟାର ଆମର କେମିତି ଅଛି। ମୁଗଟା ଯଦି ଭଲ ମୁଗ ହେଇଥିବ ତ ସିଝିଯିବ ଶୀଘ୍ର। ତ ଏଠି ଆମର ମୁଗଟା ସିଝି ଯାଇଛି, ଟିକେ ଟିକେ ସିଝି ଯାଇଛି। ତ ତା ଦେହରେ ଆମେ ପକାଇ ନେବା ସାରୁ ଆଉ କଦଳୀ, ଘାଣ୍ଟି ନେବା। ଏଥିରେ ଆମର ହଳଦୀ ପଡ଼ିବନି, ଏଇଟା ହବିଷ ଡାଲମା ଆମେ କରୁଛେ, ତ ଏଥିରେ ଆମେ ହଳଦୀ ପକାଇବାନି। ଆକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଫିର୍ 10 ମିନିଟ୍ ପରେ ଦେଖନ୍ତୁ କେମିତି ହେଇଯାଇଛି ଆମର, ବହୁତ ଗାଢ଼ା ବି ହେଇଯାଇଛି ଏଇଟା। ତ ଆମେ ଆ ଦେହରେ ସବୁ ଆମେ ଯାହା ଯାହା ଅଛି ଆଉ ଜିନିଷ ପକାଇ ନେବା। ତ ଆମେ ଦେଖିନେବା ଏଠି ସାରୁଟା ଆମର କେତେ ହିସାବରେ ସିଝିଛି, ସାରୁ ସିଝିଛି କି ନା ସିଝିଛି। ଖସି ଯାଉଛି, ତ ଆପଣମାନେ ଚାହିଁଲେ ବାହାରକୁ କାଢ଼ିକି ବି କରିପାରିବେ। ଦେଖନ୍ତୁ, ଆଉ ସାରୁଟା ବି ଆମର ସିଝି ଯାଇଛି, ଖଣ୍ଡ ହେଇଯାଉଛି। ତ ଆମେ ଏଥିରେ ଆଉ ସବୁ ପକାଇଦେବା, ଅଦା, ଓଉ ଆଉ ନଡ଼ିଆ। ନଡ଼ିଆଟାକୁ ମୁଁ କରିକି ରଖିଦେଇଛି, ନଡ଼ିଆ ବି ପକାଇଦେବା। ଓଉ ଏଠି ମୁଁ 3 ଖଣ୍ଡ ନେଉଛି, ଆପଣମାନେ ଯଦି ଚାହିଁବେ ତାହେଲେ ଆଉ 2 ଖଣ୍ଡ ବି ଅଧିକା ନେଇପାରିବେ। ଆକୁ ଟିକେ ଆମେ ମିଶାଇ ନେବା। ଏବେ ଆମର ହେଇଯାଇଛି ବିଲକୁଲ ରେଡ଼ି। ତ ଆମେ ତାକୁ ଟିକେ ଘୋଡ଼େଇ ନେବା, ଏଇଟା ଆମେ ସିଝିବା ପାଇଁ ବୋଲି ଛାଡ଼ିଦେବା। ଏବେ ଆମର ବିଲକୁଲ ରେଡ଼ି ହେଇଯାଇଛି ଡାଲମାଟା। ତ ଆମେ ତା ଦେହରେ ଟିକେ ଘିଅ ପକାଇଦେବା। ଘିଅ ପକାଇଲେ ଘିଅର, ଗୁଆ ଘିଅ ଏଇଠି ପକାଇବା। ଗୁଆ ଘିଅର ବାସ୍ନାଟା ଆମକୁ ବହୁତ ଭଲ ଲାଗେ। ଆଉ ଯେଉଁମାନଙ୍କୁ ଭଲ ନ ଲାଗେ ଗୁଆ ଘିଅ ବାସ୍ନା, ଏଥିରେ ବି ପକାଇଲେ ସେଇଟା ଜାଣିପାରିବେନି, ସେଇଟା ଭଲ ଲାଗିବ। ତ ଗୁଆ ଘିଅର ଟେଷ୍ଟଟା ଏଥିରେ ବହୁତ ବଢ଼ିଆ। ତ ଗୁଆ ଘିଅ ପକାଇ ନେବେ। ଏବେ ମୁଁ ଏବେ ଆଉ ଗୋଟେ ବାସନକୁ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଏଇଭଳି ଭାବରେ ବନେଇବେ, ଖାଇବେ ଆଉ ମୋ ସାଙ୍ଗରେ ସେୟାର କରିବେ ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।